ପଡିଯାଉଛି ହାତରୁ। ଆରେ ବଳିଆ, ତୁ ଏ କଣ କଲୁ? କୁନା ମୁଣ୍ଡ ତୁ ଫଟେଇ ଦେଲୁ।
ଆରେ ବିକାଶ, ତା ମୁଣ୍ଡ ମୁଁ ଜାଣି ଶୁଣି ଫଟେଇନି ରେ।
ହେଲେ ତୁ ଜାଣିନୁ ବୋଧେ।
ଆରେ କଣ ଜାଣିନି?
ଦଫା ଦଫା ମାନେ କଣ ଜାଣିନୁ ବୋଧେ।
ଆରେ ଦଫା କଣ?
ଆରେ ତୋ ନାଁରେ ଥରେ ଦଫା ଲାଗିବ ମାନେ ତୁ ଜେଲ ଯିବୁ।
ଆରେ ସତେ ନା କଣ?
ଆରେ ଖାଲି ସେତିକି ନୁହେଁ, ତତେ ଫାଶୀ କୁଣ୍ଡରେ ବି ଚଢେଇ ପାରନ୍ତି।
ସେମିତି କହନି ସାଙ୍ଗ, ତୋ କଥା ଶୁଣି ମୋ ମୁଣ୍ଡ ପୁରା ଫାଟି ଯାଉଛି।
ଆରେ ମଉସା, ତମେ?
ତମେ?
ହଁ, Yes, I am.
କିନ୍ତୁ ତୁମେ ଏଠାରେ କଣ କରୁଛ?
ମୁଁ ଏଠିକି ଝାଡ଼ା ଆସିଥିଲି। ତମେ କଣ କରୁଛ ଏଠି? ହେଲେ ଇଏ ପିଲାଟା କିଏ?
ମାନେ ମଉସା, କଥା କଣ କି, ମାନେ କଣ ମୁଁ ଜାଣିନି।
ମାନେ କଥା କଣ କି? ମୁଁ ତ ତତେ ସେଗୁଡାକ କିଛି ପଚାରିନି, ତୁ ସେଗୁଡାକ ମତେ କାହିଁକି କହିଲୁ?
ମଉସା, ଆପଣ ପୁଅ କୁନା ଚିହ୍ନି ପାରୁନ? କେତେ ଦିନରେ ଚିହ୍ନିବ?
ହେଲେ ତମେ ମାନେ ତ କେହି ଗାଧେଇନ, ଏଇ ଆମ କୁନା ସିନ୍ଦୁର ଲଗେଇଲା କୋଉଠୁ? ଆଉ ଇଏ ଏଠି କାହିଁକି ପଡିଛି କିରେ?
ମଉସା, ଦୀର୍ଘ 2 ଘଣ୍ଟା ପୂର୍ବର କଥା।
ନା ମାନେ ତୁ ତାକୁ ଧରେ ରେ ବାନା, ତାକୁ ଧରେ।
ମଉସା, ଛାଡି ଦିଅ, ମୋର କିଛି ଭୁଲ ନାହିଁ, ବିକାଶର ସବୁ ଭୁଲ।
ମତେ ଛାଡ଼ିଦେ ରେ ବାନା, ମୋର କିଛି ଭୁଲ ନାହିଁ, ସବୁ ଭୁଲ ବଳିଆର, ସବୁ ଭୁଲ ବଳିଆର, ମତେ ଛାଡ଼ିଦିଅ।
ଭୁଲ କାହାର? ହଁ, ଥାନାକୁ ଗଲେ ସବୁ ଜଣା ପଡିବ। ଚାଲ ଚାଲ, ଥାନା ଆଡ଼ିକି ଟିକେ ଚାଲ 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 ରେ, ଚାଲ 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 ଚାଲ।
ଆରେ ହେଇ, ସାନ ବାବୁ ତ ଏଇଠି ରହିଗଲେ, ଯାଉଛି ଆଣିକି ଆସିବି। ଆଉ ବଡ ବାବୁ, ତମେ ୟାକୁ ନେଇକି ଯା, ମୁଁ ସାନ ବାବୁକୁ ଧରିକି ଆଉଛି। ସାନ ବାବୁ, ସାନ ବାବୁ, ସାନ ବାବୁ, ଉଠ ସାନ ବାବୁ, ଉଠ ସାନ ବାବୁ, ସାନ ବାବୁ, ସାନ ବାବୁ, ଉଠ ସାନ ବାବୁ। କଣ କରିବି, କଣ କରିବି? ଏଇଠି ତ ଆଉ ବଡ ବାବୁଙ୍କର ପାଣି ଢାଳିଟା ପଡିଛି ଆଉ।
ଆରେ ଟୋକା, ଏଠିକି ଆଇଲୁ। କଣ ହେଲା ଆଜ୍ଞା?
କିରେ, ତୋ ଲାଇସେନ୍ସ କାଇଁ?
ଆଜ୍ଞା, ଚାଲିକି ଗଲେ କଣ ଲାଇସେନ୍ସ ଦରକାର?
ହଉ, ତୁ ଯା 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 ଯା।
ଆଜ୍ଞା ନମସ୍କାର।
କଣ ହେଇଛି?
ସାରେ, ଦେଖନ୍ତୁ, ଆମ ମୁଣ୍ଡରୁ ରକ୍ତ ବାହାରୁଛି।
କାମୁଡ଼ରୁ?
ଦେଖନ୍ତୁ, ଏଇ ଆମ ସାନ ବାବୁଙ୍କର ଦେଖ।
ଆଜ୍ଞା ଦେଖନ୍ତୁ, ଏଇ ଦୁଇ ଜଣ ଦୁଷ୍ଟ ପିଲା ମୋ କୁନାର ମୁଣ୍ଡ ଫଟାଇ ଦେଇଛନ୍ତି।
ହେଲେ ତମେ ମାନେ ପୋଲିସ ପାଖକୁ ନ ଯାଇ ମୋ ପାଖକୁ କାହିଁ ଆସିଛ?
ହେଲେ ସାର୍, ତମେ ପରା ପୋଲିସ।
ଆମେ ପରା ଚୋର।
ସାର୍, ଇଏ କ'ଣ କହୁଛନ୍ତି? 2-3 ଘଣ୍ଟା ହେଲା ଅପେକ୍ଷା କରି କରି ଏଇ ମେଣ୍ଢା ଦଳ ଆସୁଛନ୍ତି। ତାଙ୍କଠାରୁ ପଇସା ଝଡ଼ାଇବା ବଦଳରେ ତମେ ତାଙ୍କୁ ସତ କଥା କ'ଣ କହିଦେଉଛ?
ତା ମାନେ ତମେ ଚୋର?
ନାଇଁ, ମୋ କହିବା କଥା ହେଲା ଆମେ ଚୋରମାନଙ୍କୁ ଧରୁ, କିନ୍ତୁ ତମମାନଙ୍କ ଭିତରେ ତ କେହି ଚୋର ନାହାନ୍ତି, ତେଣୁ ମୁଁ ତମମାନଙ୍କୁ କୋର୍ଟ ଚାଲାଣ କରିଦେଉଛି।
ସାର୍, ଦଫା ଲଗେଇବାନି କି?
ଆରେ ହଁ ତ। ହଉ ଶୁଣ, ଦଫା ଲଗେଇବା ପାଇଁ ମୋତେ 50 ଟଙ୍କା ଦରକାର। ବର୍ତ୍ତମାନ ତମେ 50 ଟଙ୍କା ମୋତେ ଦିଅ।
ତୁମେ ଚିନ୍ତା କରନ୍ତୁନି ସାର୍, ମୁଁ ତମର ସବୁତିକ ଟଙ୍କା 2-3 ବର୍ଷ ଭିତରେ ସୁଝିଦେବି।
ଠିକ ଅଛି, ଠିକ ଅଛି, ଏବେ ତାହେଲେ କୋର୍ଟ ଯିବା।
ଚାଲ ସାର୍, ଚାଲ। ଏଭଳିଆ ପିଲା ଛାଡ଼ିବାନି। ଆସ ଭାଇ, ସମସ୍ତେ ଆସ, ଆସ। ଆଜି ଫିଟାରେ ବଳିଆ। ଥାନାକୁ ଚାଲ, ଚାଲ, ବିକାଶ ଘରକୁ ଚାଲ। ଏ ବିକାଶ ଘରକୁ ଚାଲ। ଧର ପୁଲିସ ବାବୁ, ଧର ତାକୁ, ଧର ତାକୁ। ଗାଁ ଲୋକ ଆସ, ଆଜି ବିଚାର ହେଇଯିବ, ଆଜି ଗୋଟେ ଫଇସଲା ହେଇଯିବ, ଗୋଟେ ଫଇସଲା ହେଇଯିବ ଆଜି।
ଅର୍ଡର, ଅର୍ଡର, ଅର୍ଡର! ଏଠାରେ ଥିବା ଚୋର ଡକାୟତ ଭାଇମାନେ ଦୟାକରି ବସି ପଡନ୍ତୁ।
ଆଜି ଗୋଟେ ଫଇସଲା ହେଇଯିବ ଏଇଠି ନା।
ହେଇଯାଉ।
ହେଇଯାଉ।
ହେଲେ ମିଲର୍ଡ, ମୁଁ ବସି ପାରିବିନି।
କାହିଁକି ବସି ପାରିବନି? ତମ ପଛରେ କଣ ବଡ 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 ବଥ ହେଇଛି?
ନାଇଁ ମ ସାର୍, ସେ କଥା ନୁହେଁ।
ଆଉ କେଉଁ କଥା?
କଣ ମ ସାର୍, ଆପଣ ଜାଣିପାରୁନାହାନ୍ତି? ଆପଣ ବା ଏବେ କହିଲେ ଯେ ଏଠାରେ ଥିବା ଚୋର ଡକାୟତ ମାନେ ବସନ୍ତୁ। ହେଲେ ମୁଁ ଚୋର ନୁହେଁ କି ଡକାୟତ ନୁହେଁ, ତାହେଲେ ମୁଁ ବସିବି କଣ ପାଇଁ?
ମିଲାଡ଼, ହେତିକି ଥାଉ ଥଟ୍ଟା ମଜା, ଏବେ ବିଚାର ଚାଲୁ, ବିଚାର। ତମେ ବିଚାର କର।
Order, order, order! ଆଜିର ସାକ୍ଷୀ ପ୍ରମାଣ ଅନୁଯାୟୀ କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ କୋର୍ଟ ଆର ବର୍ଷ ଏହି ତାରିଖରେ ଖୋଲିବ।
ମିଲାଡ଼, କଣ ଏଇ କଥା କହିଲେଣି, ଆର ବର୍ଷ କୋର୍ଟ ଏଇ ତାରିଖରେ ଖୋଲିବ ବୋଲି? ହେଁ?
ନୁହଁ ତ ଆଉ କଣ? ତମେ ସିନା ଓକିଲ ଆଣିଛ, ସେ ପିଲା ଦୁଇ ଜଣଙ୍କ ଓକିଲ ଆଣିଛନ୍ତି?
ମିଲର୍ଡ, ଏମାନେ ଓକିଲ ଆଣି ନାହାନ୍ତି ବୋଲି ମୋର କଣ ଦୋଷ?
ତମର ଯେବେ ଦୋଷ ନାହିଁ, ଏଠି ଆସିଛ କଣ ପାଇଁ? ଘରକୁ ଯାଅ।
ସାର୍, ଏଇ କେସ୍ ଏବେ ବନ୍ଦ କରିଦିଅନ୍ତୁ।
ହେଲେ କାହିଁକି?
ସାର୍, ଦେଖିପାରୁନାହାନ୍ତି, କୁନା ମୁଣ୍ଡ ପରା ଭଲ ହେଇଗଲାଣି।
ତାହେଲେ ଏବେ କଣ କରିବା?
Order, order, order! ଯେହେତୁ କୁନା ମୁଣ୍ଡ ଭଲ ହେଲାଣି, କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ କୁନା ମୁଣ୍ଡ ଆଉଥରେ ଫଟାଯାଉ।
ଏମିତି କଥା ତାହେଲେ। ନାଇଁ ମଉସା, କଥା କଣ କି, ମାନେ କଣ ଜାଣିନି କିଛି।
ଯାଉଛି ଆଜ୍ଞା,
ହଁ, ଠିକ, ଏଇଟା।
ମଉସା, କଣ କଣ କେମିତି?
ତୁ ଠିଆ ହଉନୁ। ହଁ, ଏଇଟା।
ମଉସା, ଦୀର୍ଘ 2 ଘଣ୍ଟାର କଥା।
2 ଘଣ୍ଟା ପୂର୍ବର କଥା।
ଆଦେ ଦିଆ।
ଯାଉନ, କିଏ ମନା କଲା? କିଏ ମନା କଲା?
ଦେଖିଆ।
ଓକେ, ଆଜିର କୋର୍ଟ।
ଓକେ, ଆଜିର ଏହି ପ୍ରମାଣ ଅନୁଯାୟୀ କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ
ହସିଲେ
ଓକେ, ଆଜିର ଏହି ପ୍ରମାଣ ଅନୁଯାୟୀ କୋର୍ଟ
ଓକେ, କୋର୍ଟ ଆଜି ଏହି ସିଦ୍ଧାନ୍ତ
ଅର୍ଡର, ଅର୍ଡର। ଆଜିର ସାକ୍ଷୀ ପ୍ରମାଣ ଅନୁଯାୟୀ କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଅପରାଧ କରିଥିବା ବୁଢାକୁ 5 ବର୍ଷ ଯାଏଁ ଧରଣା କରାଯାଉ।
ସାଇଲେଣ୍ଟ।
ଅର୍ଡର, ଅର୍ଡର। ଆଜିର କୋର୍ଟ ଏହି।